ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପୋଟଳ ଚାଷ ଲଟା ଜାତୀୟ ଫସଲ ଭିତରେ ରାଜା। ସଦା ସର୍ବଦା ପୋଟଳର ଚାହିଦା ବଜାରରେ ରହିଥାଏ ଏବଂ ଅନ୍ୟ ଯେଉଁ ଫସଲ ଗୁଡ଼ିକ ରହିଛି ତାର ମାର୍କେଟ ଭ୍ୟାଲୁ ଧୀରେ ଧୀରେ କମୁଥିବା ବେଳେ ପୋଟଳର ଚାହିଦା ସବୁବେଳେ ଅଧିକା ରହିଥାଏ। ତେବେ ଆଜି ଆମେ ଏମିତି ଜଣେ ଚାଷୀ ଭାଇଙ୍କ ପାଖରେ ଆସି ପହଞ୍ଚିଛୁ, ଯିଏକି ପୋଟଳ ଚାଷ କରିଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ବା ଭିଉଅର୍ସ ମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ନୂଆ ଆସିଛନ୍ତି, ସେମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଚାଷୀ ଭାଇ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଆଉ ଏଠାକାର ଆଡ୍ରେସ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋର ପରିଚୟ ହଉଛି ରାମଚନ୍ଦ୍ର ଲେଙ୍କା। ବାପାଙ୍କ ନାଁ ହଉଛି ନାରାୟଣ ଲେଙ୍କା। ଘର ହଉଛି ଝାରକଟା, ଗ୍ରାମ ଝାରକଟା, 42 ମୌଜା, କଟକ।
ଆଜ୍ଞା, ତେବେ ଭାଇ, ଆପଣ କେତେ ବର୍ଷ ହେଲାଣି ଏଇ ଚାଷ କାର୍ଯ୍ୟରେ ଲିପ୍ତ ଅଛନ୍ତି?
ମୁଁ ତ ପାଖାପାଖି 2012ରୁ କନଷ୍ଟାଣ୍ଟ ଅଛି। 2004ରୁ 2012 ଭିତରେ ଅଳ୍ପ ଅଳ୍ପ କରୁଥିଲି, ସମୟ ଦିଏ। 2012ରୁ 2025 ଭିତରେ ପାଖାପାଖି ପ୍ରାୟ ଟାଇମ ମୁଁ ଚାଷ ଉପରେ ଇନଭଲ୍ଭ ରୁହେ।
ଆଜ୍ଞା, ତେବେ ଆପଣ କେତେ ଏକର ଜାଗାରେ ଚାଷ କରନ୍ତି ଆଉ କୋଉ କୋଉ ଚାଷ କରନ୍ତି?
ପୋଟଳ ତ ଏଇକା ଲାଗିଛି 1 ଏକର। କାଙ୍କଡ଼ ବି ଲାଗିଛି। ମୁଁ ଆପଣଙ୍କୁ କହୁଥିଲି, ମୋର ଶୀତ ଦିନେ ବହୁତ ପ୍ରକାର ଭେରାଇଟି ଲାଗେ। ଆଉ କାକୁଡି ଲାଗେ, ଜହ୍ନି ଲାଗେ, କଲରା ଲାଗେ, ଫୁଲକୋବି ଲାଗେ, ଗ୍ରୀନ କୋବି, ବ୍ରୋକୋଲି ଯୋଉଟା ସେଇଟା ଲାଗେ, ୟେଲୋ ଲାଗେ, ୟେଲୋ କୋବି, ପିଙ୍କ କୋବି ବି ଲାଗେ, ଆଉ ଓଲକୋବି ଲାଗେ, ବନ୍ଧାକୋବି ଲାଗେ। ସବୁ ପ୍ରକାର ଭେରାଇଟି ଚାଷ ହୁଏ।
ସବୁ ପ୍ରକାର ଚାଷ ଆପଣ କରନ୍ତି। ତେବେ ସ୍ପେଶିଆଲି ଆମେ ଯଦି ପୋଟଳ ଚାଷକୁ ଆରମ୍ଭ କରିବା ବା ପୋଟଳ ଚାଷ ବିଷୟରେ ଆଲୋଚନା କରିବା, ତ ଏଇ ପୋଟଳ ଚାଷରେ ଆପଣ କେତୋଟି ଭେରାଇଟିର ପୋଟଳ ଚାଷ ଏଠି କରିଛନ୍ତି?
ଆଜ୍ଞା, ମୁଁ ତ ସୂର୍ଯ୍ୟାଲୋକି କରିଛି। ତା ସହିତ ମୋ ନିଜର ଚାରା ପାଖାପାଖି ଏଇଟା 2002 ମସିହାରୁ ଚାଲିଛି। ଏ ଚାରା।
ମାନେ ଆପଣ ଯୋଉ ଚାରାଟା ରଖିଥିଲେ, 2002 ଏ ପର୍ଯ୍ୟନ୍ତ ତାକୁ କଣ୍ଟିନ୍ୟୁ?
ରଖିଛି। ଦୁଇରୁ ଚାଲିଛି। କଣ୍ଟିନ୍ୟୁ ଚାରା ତଡା ହୁଏ, ଅଲଗା ଜାଗାରେ ପୁଣି ଲାଗେ। ପ୍ରତିବର୍ଷ ମୁଁ ନୂଆ ନୂଆ ବିଲ ଲଗାଏ। ଆଉ ମୋ ଚାରା ସୂର୍ଯ୍ୟାଲୋକିଠୁ ବହୁତ ଭଲ, ପ୍ରଡକ୍ସନ ଅଧିକା, କିନ୍ତୁ ସୂର୍ଯ୍ୟାଲୋକି ହେଉଛି ମାର୍କେଟ ଡିମାଣ୍ଡ।
ଆଜ୍ଞା, ତେବେ ଆପଣ ଆପଣଙ୍କର ଚାରା ଥିଲା, କିନ୍ତୁ ସ୍ୱର୍ଣ୍ଣାଲୋକି କାହିଁକି ଆପଣ ଚୁଜ କଲେ?
ସ୍ୱର୍ଣ୍ଣାଲୋକି ଚୁଜ୍ କଲି କଣ, ସମସ୍ତେ କହିଲେ ମାର୍କେଟ ଯେତେବେଳେ ଆମେ ଯାଉ, ସ୍ୱର୍ଣ୍ଣାଲୋକି ମାନେ ବେପାରୀ ମାନେ ନବାକୁ ଟିକେ ଭଲ ପାଆନ୍ତି ଆଉ ଅଧିକା ଟଙ୍କା ବି ଦିଅନ୍ତି, 5 ଟଙ୍କା 10 ଟଙ୍କା। କିନ୍ତୁ ଅଧିକା ଦିଅନ୍ତି।
ମାନେ କିଲୋ ପ୍ରତି 5 ଟଙ୍କା 10 ଟଙ୍କା
କିନ୍ତୁ ପ୍ରଡକ୍ସନ ଆମ ପୋଟଳ ବି ମାନେ ସେଇ ଖାଇବା ଟେଷ୍ଟ ଗୋଟେ ପ୍ରକାର। ଲୋକଙ୍କର ମାନସିକତା ବୁଝିବା ହଉଛି ଭ୍ରମ। କିନ୍ତୁ ସୂର୍ଯ୍ୟାଲୋକି ଟିକେ ସୁନ୍ଦର ଟିକେ ଦେଖିବା ପାଇଁ। ଆଜିକାଲି ମାନେ ଜମାନାରେ ସୁନ୍ଦର ନ ଦେଖାଗଲେ ଲୋକ ନଉନାହାନ୍ତି। କିନ୍ତୁ ସୁନ୍ଦର ଦେଖିବା ପାଇଁ ତା ଦେହରେ କଣ କଣ ୟୁଜ ହଉଛି, ତ ସୂର୍ଯ୍ୟାଲୋକି ଯିଏ ସେ ହଉଛି ହାଇବ୍ରିଡ ମାନେ ଇଏ। କିନ୍ତୁ ଇଏ ହଉଛି ଆମର ଦେଶୀ।
ଆଜ୍ଞା, ତେବେ ଏଇ ପୋଟଳ ଚାଷରେ କିପରି କଣ ପ୍ରଣାଳୀ କଣ ଆର କିପରି କେମିତି କଣ ପ୍ରଣାଳୀ?
ଇଏ ବି ଯେମିତି କାଙ୍କଡ ଚାଷ ହଉଛି, ଇଏ ବି ସେମିତି 4 ଫୁଟରେ 4 ଫୁଟରେ ବେଡ ତିଆରି ହବ। 5 ଫୁଟ 5 ଫୁଟ ଡିଷ୍ଟାନ୍ସ ରେ ଲାଗିବ। ଆର 9ଟା ଗଛ ଯେତେବେଳେ ମାଇ ଗଛ ଲଗା ହବ, ଗୋଟେ ଅଣ୍ଡିରା ଗଛ ଲଗା ହବ। ଆଉ ଯେମିତି ବି ମାନେ ଖତ ଫତ ପଡୁଛି, ଯେମିତି ଚାଷ ହଉଛି ସେମିତି ହିଁ ହବ। ଆଉ ଆର ମୁଖ୍ୟ ସମସ୍ୟା ହଉଛି ହ୍ୱାଇଟ ଫ୍ଲାଏ। ହ୍ୱାଇଟ ଫ୍ଲାଏ ଆଉ ଗ୍ରୀନ ବି, ମାନେ ଯୋଉ ପୋକ, ଯୋଉ ଆମର ଯୋଉ କହନ୍ତି ଶୋଷକ ପୋକ, ଆଦିରେ ବି ଲାଗନ୍ତି।
ତେବେ ଯଦି ଆମେ ଖତ ସାର କଥା ଆଲୋଚନା କରିବା, କେତେ ପରିମାଣରେ କେମିତି କଣ ଦିଅନ୍ତି?
ଇଏ ତ ମାନେ କାଙ୍କଡ ଟିକେ ଅଧିକା ଖତ ଦିଏ। ୟା ଦେହରେ 4 ଗୁଣ୍ଠ ବିଲରେ ଗୋଟେ ଟ୍ରିପ୍ ଦିଏ ଖତ, ଗୋବର ଖତ। ଆଉ ସାର ତ ପାଖାପାଖି 4 କିଲୋ ଭଳିଆ ଦିଆ ହୁଏ ପୋଟଳରେ ଗୁଣ୍ଠରେ। 4 କିଲୋ ଗ୍ରୋମର, 4 କିଲୋ ପଟାସ, ଆଉ ଅଣୁସାର ଯଦି ବି ଦରକାର ହୁଏ ଦିଆ ହୁଏ।
ଏଇ ଯୋଉ ଗୋଟିଏ ଏକରରେ ଲଗେଇଛନ୍ତି, ଆ ଦେହରେ କେତେ କଣ ଆପଣଙ୍କର ହାର୍ଭେଷ୍ଟିଂ କରନ୍ତି, କେତେ?
ପାଖାପାଖି ତ ମାନେ ସିଜନ ଟାଇମ ରେ ପର ଡେ ମୋର କୁଇଣ୍ଟାଲ ତୋଳା ହୁଏ। ପ୍ରତ୍ୟେକ ଦିନ ସେ ମୁଣ୍ଡରୁ ସେ ମୁଣ୍ଡ ଯାଇ ଗଲାବେଳକୁ ପୁଣି ଏପଟରେ ହେଇଯାଇଥାଏ।
ଆଜ୍ଞା, ତେବେ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେମିତି ଆପଣ କାଙ୍କଡରେ କହୁଥିଲେ କି ପରାଗ ସଙ୍ଗମ ଯୋଉଟାକ ତାକୁ ଆପଣ ନିଜେ କରିବା ପାଇଁ ପଡେ। ପୋଟଳରେ ସେମିତି?
ନାଇଁ, ସେମିତି କିଛି ପୋଟଳରେ ଦରକାର ହୁଏ ନାହିଁ। ଯଦି ଆପଣ ମହୁମାଛି ଆଣି ରଖିବେ, ତ ଆପଣଙ୍କର ଫୁଲ ମିସକ୍ୟାରେଜ ହବନି। ସବୁ ମାଇ ଫୁଲ ମାନେ ପ୍ରଡକ୍ସନ ଫଳରେ ମାନେ କନଭର୍ଟ ହବ, ଆଉ ଟିକେ ପ୍ରଡକ୍ସନ ହାଇୟର ହବ। ଆପଣ ଯଦି ତାପରେ ମହୁମାଛି ବି ମାନେ ଅର୍ଗାନିକ ଉପରେ ଯେମିତି କହନ୍ତି ମହୁ ସଂଗ୍ରହ, ମହୁ ବି ମାନେ ଗୋଟେ ଭଲ ଜିନିଷ। ସେ ଆପଣଙ୍କ ଫୁଲରୁ ମହୁ ସଂଗ୍ରହ କରିକି ଆଉ ମହୁ ବି ଆପଣ ଘରେ ୟୁଜ କରିପାରିବେ, ବିକି ବି ପାରିବେ।
ତେବେ ଆପଣ ମହୁ ଚାଷ କରିଛନ୍ତି?
ନାଇଁ, ମୁଁ କରିନାହିଁ। ମୁଁ ଚେଷ୍ଟା କରିଛି, କିନ୍ତୁ ଯେହେତୁ ଅଧିକା ପଇସା ସିଏ କହୁଛନ୍ତି, ଯୋଉମାନେ ଇଏ କରୁଛନ୍ତି ଯେ ବକ୍ସ ମାନେ ପାଖାପାଖି 3000 ପାଖାପାଖି କହୁଛନ୍ତି, ତ ଗଭର୍ଣ୍ଣମେଣ୍ଟର ଯଦି ସେ ଯୋଉ ସ୍କିମଟା ଗଭର୍ଣ୍ଣମେଣ୍ଟ ପଇସା ଦବ, କିନ୍ତୁ କେତେ ଦିନ ପରେ ଦବ ସେଇଟା ମୁଁ ଜାଣିନାହିଁ। ହର୍ଟିକଲଚର ଦଉଛି ସୁବିଧା, କିନ୍ତୁ ସେଇଟା ସେ ସ୍କିମ୍ ଉପରେ ମତେ ଜଣା ନାହିଁ।
ଆଚ୍ଛା, ତେବେ ବର୍ତ୍ତମାନ ଏଇ ଯୋଉ ପୋଟଳ ଚାଷ ଆପଣ କରୁଛନ୍ତି, ତାର ବିକ୍ରି ବଟା ଆପଣ କୋଉଠି କଣ କରନ୍ତି?
ସେଇ ଛତ୍ର ବଜାର। ଆମର ତ ଗୋଟେ ମାର୍କେଟ ହଉଛି ଛତ୍ର ବଜାର। ଆମର ଯାହା ସୁବିଧା।
ଆପଣ ମାନେ ବେପାରୀ ରେଟରେ ଦିଅନ୍ତି?
ବେପାରୀ ରେଟ ରେ ଦିଆ ହୁଏ। ଆଗରୁ ଏବେ ଦିଆ ହଉଥିଲା 60 ଟଙ୍କା ଏଇ 5 ଦିନ ତଳେ, ଏବେ 45 ଟଙ୍କାରେ ଦିଆ ହଉଛି। କିନ୍ତୁ ପର ଡେ କୁଇଣ୍ଟାଲ ପାଖାପାଖି 90 କିଲୋ କୁଇଣ୍ଟାଲ ପାଖାପାଖି ତୋଳା ହଉଛି।
ତେବେ ଆପଣ କେବେ ଏତେ ମାତ୍ରାରେ ଚାଷ କରୁଛନ୍ତି, ଆପଣ କେବେ ଏମିତି ଭାବି ନାହାନ୍ତି କି ଆମେ ରିଟେଲ ରେ ଗୋଟେ କାଉଣ୍ଟର କରିବା, ରିଟେଲ ରେ ସେଲ୍ କରିବା, ସେମିତି କେବେ?
ଭାବିଛୁ, ରିଟେଲରେ ଭାବିଛୁ। କିନ୍ତୁ ସେଠି ଟାଇମ ଦେଲେ ଏଠି ଚାଷ ହେଇପାରିବ ନାହିଁ। ସେଇଟା ଗୋଟେ ବଡ ସମସ୍ୟା, କାରଣ ନିଜେ ନ କାମ କଲେ ତମେ କୌଣସି ଫସଲ ଇଏ କରିପାରିବ ନାହିଁ, ମୂଲିଆ ଲଗେଇକି ଇଏ କରିକି।
ଆଚ୍ଛା, ତେବେ ପୋଟଳରେ ଏହାର ଉତ୍ପାଦନ ଯେତିକି ମାତ୍ରାରେ ହଉଛି, ତ ଆ ଦେହରେ ଏମିତି କିଛି ସମସ୍ୟା ଅଛି କି ଯୋଉଟା ଚାଷୀ ଭାଇମାନେ ଜାଣି ରଖିବା ଉଚିତ, କି କୌଣସି ଜିନିଷ ଏମିତି ଅଛି ଯାହାକି ପୋଟଳ ଚାଷର ଉତ୍ପାଦନକୁ ହାମ୍ପର କରିଥାଏ ବା ଉତ୍ପାଦନ କମେଇ ଦେଇଥାଏ?
କେବଳ ହଉଛି ଧଳା ମାଛି ଆଉ ଶୋଷକ ପୋକ। ଯେତେବେଳେ ଗୋଟେ ଜିନିଷ ପତ୍ରରୁ ଖାଦ୍ୟ ଶୋଷି ନେବେ, ସେ ପତ୍ରଟା ଡ୍ୟାମେଜ ହେଇଯିବ। ସେ ପତ୍ରଟା ଡ୍ୟାମେଜ ହେଇକି ଏମିତି ଶୁଖିଯିବ, ଏମିତି ହଳଦିଆ ପଡିକି ଶୁଖିଯିବ। ତ ଶୁଖିଗଲା ପରେ ଦେଖିବେ ସିଏ ଅଗଟା ତାର ବସିଯିବ, ଅଗ ଚାଲିବ ନାହିଁ, ଅଗ ବି ପୋକ ଖାଇଦେବେ। ଆଉ ସେଟାକୁ ଜଗିବା ଦରକାର। ଆଉ କିନ୍ତୁ ମଝିରେ ମଝିରେ ଯେମିତି ପ୍ରଡକ୍ସନ ଚାଲିଥିବ, ରାସାୟନିକ ସାର ବି ଦବା ଦରକାର। ଆଜିକାଲି ରାସାୟନିକ ପଦ୍ଧତିରେ ସବୁ ଜିନିଷ ଚାଲିଛି। କିନ୍ତୁ ତାପରେ ବି ମୁଁ ବହୁତ ଜିନିଷ ଅର୍ଗାନିକରେ ଚେଷ୍ଟା କରେ କରିବା ପାଇଁ, କିନ୍ତୁ ସେତିକି ମାନେ ଅର୍ଗାନିକରେ କରିକି, ଅର୍ଗାନିକରେ ଅଧିକା ଖର୍ଚ୍ଚ, କିନ୍ତୁ ରାସାୟନିକ ସାର ପ୍ରୟୋଗ କରିକି ମାର୍କେଟରେ ଯେତିକି ଟଙ୍କା ବିକନ୍ତି, ମୁଁ ବି ସେତିକି ଟଙ୍କା ବିକେ। ତେଣୁ ପରିବାର ଚଳେଇବା ପାଇଁ ବି ମାନେ ସମସ୍ୟା ଅଛି, କାରଣ ଚାଷରୁ ବି ଆମ ପରିବାର ପ୍ରତିପୋଷଣ ହୁଏ। ଆଉ ସେଥିପାଇଁ ଯେମିତି ହଉଛି ଚାଲିଛି, ଗାଡି ଚାଲୁଛି ଆଉ।
ଯୋଉ ଚାଷୀ ଭାଇ ମାନେ ନୂଆ ଚାଷ କରିବା ପାଇଁ ଚାହୁଁଛନ୍ତି ବା ନୂଆ ପୋଟଳ ଚାଷ କରିବା ପାଇଁ ଆଗେଇ ଆସିବେ, ତ ସେମାନେ କିପରି କଣ ଷ୍ଟାର୍ଟିଂ, କିପରି କଣ ଆରମ୍ଭ କରିବେ? ତାଙ୍କ ଆପଣ କୌଣସି ପ୍ରୋବ୍ଲେମରେ ଫେସ୍ କରିଛନ୍ତି ଯୋଉଟା ନୂଆ ଚାଷୀ ଜାଣି ରଖିବା ଉଚିତ?
କିଛି ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିଥିଲି କାଙ୍କଡ ବିଲରେ, ଯେମିତି ଗୋଟେ ଛୁଆଟାର ଜର ହଉ କି ଝାଡା ହଉ କି ବାନ୍ତି ହଉ କି ଆଜି କାନ୍ଦୁଛି କାହିଁକି, ଆମେ ଡକ୍ଟର ପାଖକୁ ଦେଖଉଛେ, ସେମିତି ଗଛକୁ ଦେଖିକି ଆପଣଙ୍କର ଯେକୌଣସି ଧର ଆଜି ଫଳ ମାନେ ହାମ୍ପରିଂ, ମାନେ ଆପଣଙ୍କର ପ୍ରଡକ୍ସନ ହାମ୍ପରିଂ ହେଲା କି ଆଜି ଗଛର କୌଣସି ମାନେ ପତ୍ର କେମିତି ଦେଖାଯାଉଛି, ଗ୍ରୀନ କରିଡର ମାନେ ଦେଖାଯାଉଛି କି ନାହିଁ, ଯେକୌଣସି ପ୍ରୋବ୍ଲେମ ଆପଣ ନିକଟସ୍ଥ ଯେକୌଣସି ଦୋକାନ ଅଛି ତାଙ୍କୁ ଯାଇ ଦେଖାନ୍ତୁ, ପତ୍ର ଦେଖାନ୍ତୁ। ଯୋଉମାନେ ଜାଣିଛନ୍ତି ଭଲ ଦୋକାନ, କଟକରେ ବି ବହୁତ ଗୋଟେ ବଡ ଦୋକାନ ଅଛି ଜଗନ୍ନାଥ ଆଗ୍ରୋ କେମିକାଲ, ସେଠି ବାବାଜୀ ବାବୁ ବୋଲି ଚିରଞ୍ଜୀବ ସାମଲ, ସିଏ ମାନେ ଗଛ ଫଛ ଉପରେ ତାଙ୍କର ବହୁତ ନଲେଜ। ଆଉ ତାଙ୍କୁ ଦେଖେଇଲେ ସିଏ କହିପାରିବେ କଣ ହେଇଛି ପ୍ରୋବ୍ଲେମ। ସେଟା ସର୍ଟ ଆଉଟ କରିଦେଲା ପରେ ଆପଣଙ୍କର ପ୍ରଡକ୍ସନ ଯେମିତି ହବା କଥା ହବ।
ଆଜ୍ଞା, ତେବେ ଆଉ ଗୋଟେ କଥା ଆମେ ଦେଖିବା, ଯେମିତି ପୋଟଳ ଚାଷରେ ଯେତେବେଳେ ଯୋଉମାନେ ଇଏ ତ ଆପଣ ରଞ୍ଜା ପଦ୍ଧତିରେ କରିଛନ୍ତି, ଯୋଉମାନେ ତଳେ କରନ୍ତି ସେ ସମୟରେ ବହୁତ ଘାସ ହେଇଯାଏ, ତ ପୋଟଳର ପ୍ରଡକ୍ସନ ମଧ୍ୟ କମିଯାଏ।
କମିଯାଏ।
ତ ବର୍ଷା ଦିନେ ହଉ ବା ଖରା ଦିନେ ହଉ କି ଶୀତ ଦିନେ ହଉ, ତ ରଞ୍ଜା ପଦ୍ଧତି ଅବଲମ୍ବନ କରିବା ନିହାତି ଜରୁରୀ।
ରଞ୍ଜା ପଦ୍ଧତି ଅବଲମ୍ବନ କରିବା ନିହାତି ଜରୁରୀ। ରଞ୍ଜା ପଦ୍ଧତିରେ ଆକ୍ଚୁଆଲି ପ୍ରଡକ୍ସନ ଟା ଆପଣଙ୍କର ଠିକ ଠାକ ଆସିବ। ତଳେ କଣ ପୋଟଳଟା ମାଟି ଫାଟି ଲାଗିଲେ ନଷ୍ଟ ଟିକେ ହେଇଯିବ। ବର୍ଷା ଫର୍ଷା
ଆମେ ଦେଖିଛୁ ଗୋଟିଏ ସାଇଡ ପୋଟଳ ଯେତେବେଳେ ମାଟିରେ ହୁଏ, ଗୋଟେ ସାଇଡ ହେଇଯାଏ, ଧଳା ଟାଇପ ର ହେଇଯାଏ ଏବଂ ଗୋଟିଏ ପକ୍ଷ
କାରଣ ସେ ସୂର୍ଯ୍ୟ ରଶ୍ମି ତା ଦେହରେ ପଡେନି, ଆ ଦେହରେ ସୂର୍ଯ୍ୟ ରଶ୍ମିଟା ସବୁବେଳେ ପଡେ। ଆର ଯେମିତିଆ କଲର ତାର ସେମିତିଆ ଆସେ। ଆପଣ ବି ଦେଖିବେ ଆ ଦେହରେ ପତ୍ର ଭିତରେ ଯୋଉଟା ଥିବ ସିଏ ହଳଦିଆ ମାନେ ଯୋଉ ଧଳା ଦେଖାଯିବ ତା ଗୋଟେ ପଟ ସାଇଡ, କିନ୍ତୁ ଯିଏ ବାହାରେ ପୁରା ଅଛି
ତେବେ ଆପଣ ଏଇ ଯୋଉ ରଞ୍ଜା ପଦ୍ଧତିରେ କରିଛନ୍ତି, ସାଧାରଣତଃ ଚାଷୀ ମାନେ କୋଉ ଦିଗରୁ କୋଉ ଦିଗକୁ ରଞ୍ଜା ବାନ୍ଧିବା ଦରକାର?
ସେମିତି ନାଇଁ, ଆପଣଙ୍କର ବିଲ ହିସାବରେ ରଞ୍ଜା ବାନ୍ଧିବା ଦରକାର। ବିଲର ଯେମିତି ମାନେ ଡିଜାଇନ ଥିବ ସେଇ ହିସାବରେ ରଞ୍ଜା ବାନ୍ଧିବା ଦରକାର। କିନ୍ତୁ ସ୍ପେସିଫିକ ହଉଛି ଆମର ସବୁବେଳେ ଯେତେବେଳେ ଝଡ ତୋଫାନ ଆସେ, ଖରା ଦିନେ ହଉଛି କାଳବୈଶାଖୀ ଆସେ, ମାନେ ପଶ୍ଚିମ ଦିଗରୁ ଆସେ, ନହେଲେ ପୂର୍ବ ଦିଗରୁ ଆସେ ପ୍ରାୟ। ଆଉ ଉତ୍ତର ଦକ୍ଷିଣ ଦିଗରୁ କମ ଆସେ, ରେୟାର। ସେଇଟା ଟିକେ ଜଗିଲେ ଭଲ ହବ ଆଉ। କାଳବୈଶାଖୀ ବେଶୀ ତ ମାନେ ପଶ୍ଚିମ ଦିଗରୁ ବେଶୀ ଆସେ ଆଉ।
ତେବେ ଓଭରଅଲ ଆମେ ଯଦି ଦେଖିବା, ଗୋଟିଏ ଏକର ଯଦି ଜଣେ ଚାଷୀ ଭାଇ ପୋଟଳ ଚାଷ କରୁଛନ୍ତି, ସେଥିରେ ଖର୍ଚ୍ଚ କେତେ ଆସେ ଯଦି ଆମେ ହଳ ଠାରୁ ଆରମ୍ଭ କରିବା?
ଗୋଟେ ଏକରରେ? ପାଖାପାଖି ଗୋଟେ ଏକରରେ 50,000 ଭଳିଆ ଖର୍ଚ୍ଚ ପଳେଇ ଆସିବ।
ମାନେ ବେଡ ତିଆରି କରିବା, ଗଛ ଲଗେଇବା, ଚାରା କିଣିବା।
ବେଡ ଫେଡ ତିଆରି କରି ସବୁ ଆଉ ମଲଚିଂ କଲେ ତା ଦେହରେ ଆପଣଙ୍କର ଆଡ କରିଦେବେ, ପାଖାପାଖି ଆହୁରି 50,000, ଲକ୍ଷେ ଟଙ୍କା ଭଳିଆ ଦରକାର।
ଲକ୍ଷେ ଟଙ୍କା ଭଳିଆ ଆସିବ।
ତ ଏଇ ଗୋଟିଏ
ଆଉ ବାଉଁଶ ଫାଉଁଶ ମାନେ ବହୁତ, ମାନେ ଆପଣଙ୍କର ଯଦି ଖର୍ଚ୍ଚ ଦେଖିବେ, ନିଜର ଧର ବାଉଁଶ ବୁଦା ନେଇ ବାଉଁଶ କିଣିବେ, ତାର ତ କମ୍ପଲସରି କିଣିବାକୁ ପଡିବ। ଆଉ ତାର ଯଦି ଟାଟା ତାର କିଣିବେ, ଆପଣଙ୍କର ମାନେ 4 ବର୍ଷ 5 ବର୍ଷ ଯିବ। ସେଇ ହିସାବରେ କାଲକୁଲେସନ କରିବେ କେତେ ଟଙ୍କା ଖର୍ଚ୍ଚ ହଉଛି। ପାଖାପାଖି ମାନେ ପର ଗୁଣ୍ଠରେ 5,000 ରୁ ଏବଭ ଖର୍ଚ୍ଚ ହବ।
ଆଚ୍ଛା, ତ ମିନିମମ୍ ଲକ୍ଷେ ଟଙ୍କା ଭଳିଆ ଗୋଟେ
5,000 ଟଙ୍କା। ଏକରରେ ଖର୍ଚ୍ଚ ହବ।
ତ ଗୋଟେ ଏକରରେ ଯଦି ଲକ୍ଷେ ଟଙ୍କା ଖର୍ଚ୍ଚ ହବ, ତ ଇଏ ଫସଲକୁ ଆମେ ବର୍ଷ ସାରା ମଧ୍ୟ କଣ୍ଟିନ୍ୟୁ
ବର୍ଷ ସାରା, ବର୍ଷ ସାରା। ଇଏ କାଙ୍କଡ ଭଳିଆ ମଝିରେ ବନ୍ଦ ହବନି। ଶୀତ ଦିନେ ବି ଯଦି ଯତ୍ନ ନେଇକି କରିପାଇଲ, ଗଛ ପଛ ଝାଡି ଝୁଡିକି ଯଦି ଶୁଖିଲା ପତ୍ର ବାହାର କରିକି ନଟା ଫଟା ନ, ତା ଦେହରେ ଗୋଟେ ଛେନା ପୋକ ହଉଛି ମୁଖ୍ୟ ମାନେ ରୋଗ। ସେଇଟା ଯଦି ଲାଗିବେ, ଆପଣଙ୍କର ପୋଟଳ ପୁରା ଯେମିତି ଅଠା ଅଠା ଟାଇପ ର ସବୁ ହେଇଯିବ। ସେ ପୋଟଳ ଫଳିବ ନାହିଁ କି କଷି ଗୁରା ଯେମିତି ପୁରା କୁଜା କୁଜା ଭଳିଆ ହେଇଯିବ। ଦେଖିବାକୁ ପଡିବ। ଆପଣ ଯେକୌଣସି ପ୍ରୋବ୍ଲେମ ହଉଛି ନିକଟସ୍ଥ, ମୁଁ କଟକ ଜିଲ୍ଲା ବୋଲି ଏଇଠି କହିଦଉଛି, ଆପଣଙ୍କ ଜିଲ୍ଲାରେ ଯୋଉଠି ବି ଅଛି ଔଷଧ ଦୋକାନ, ଫଟାଫଟ ଯାଇ ଦେଖାନ୍ତୁ। ଯେମିତି ଛୋଟ ଛୁଆଟାକୁ ନେଇକି ଫଟାଫଟ ଦେଖାଉଛନ୍ତି, ସେମିତି ଆକୁ ବି ନେଇ ଦେଖାନ୍ତୁ।
ଦର୍ଶକ ବନ୍ଧୁ, ଆଜିର ଭିଡିଓଟିରେ ଆପଣମାନେ ଦେଖୁଥିଲେ, ଆମେ ଜଣେ ପୋଟଳ ଚାଷୀଙ୍କ ସହିତ ଆଲୋଚନା କରୁଥିଲୁ। ଏଥିରେ ଖର୍ଚ୍ଚ କେତେ ଆସୁଛି, ରୋଗ ପୋକ କଣ ଆସୁଛି, ମାର୍କେଟ ଚାହିଦା କଣ ଅଛି, ସେ ସମ୍ବନ୍ଧରେ ଆଲୋଚନା କଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହବା ଆଉ ଗୋଟେ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଶ୍ରୀ।